ନିସ୍ତବ୍ଧ ରାତିରେ ଅମାନବୀୟ କାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ। ସବୁ ଶୋଇଗଲା ପରେ ସ୍ୱାମୀକୁ ମାରିଦେଲେ। ଥାନାରେ ପହଞ୍ଚି ନ୍ୟାୟ ମାଗୁଛି ସ୍ତ୍ରୀ। ରାଗରେ ମଣିଷ ଏମିତି ବି କରିପାରେ। ନିଜ ଲୋକଙ୍କ ଜୀବନ ବି ନେଇପାରନ୍ତି କିଛି ମଣିଷ ରୂପୀ ନର ରାକ୍ଷସ। ରାଗକୁ ସମ୍ଭାଳି ନପାରି ନିଜ ଦାଦାର ଜୀବନ ନେଲା ପୁତୁରା। ଏକଥା ଆମେ କହୁନୁ ଆଜ୍ଞା, ମୃତକଙ୍କ ପତ୍ନୀ ଆଣିଛନ୍ତି ଏମିତି ଅଭିଯୋଗ। ଘରେ ଶୋଇଥିବା ସମୟରେ ସ୍ୱାମୀକୁ ମାରଣାସ୍ତ୍ରରେ ହାଣି ହତ୍ୟା କରିବା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ସ୍ତ୍ରୀ। ଆଖି ଆଗରେ ସ୍ୱାମୀର ଜୀବନ ନେଇଗଲେ। ସ୍ୱାମୀକୁ ଝୁରି ଝୁରି ଆଖିରୁ ଖାଲି ଲୁହ ଗଡ଼ାଉଛନ୍ତି ସ୍ତ୍ରୀ। ନ୍ୟାୟ ପାଇଁ ଥାନା ଆଗରେ ଛିଡ଼ା ହୋଇଛନ୍ତି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କ ସ୍ୱାମୀର ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ସ୍ତ୍ରୀ। ଆନନ୍ଦପୁର ଥାନା ସୁନ୍ଦୁରିଆ ଗାଁରେ ଘଟିଛି ଏଭଳି ହତ୍ୟାକାଣ୍ଡ। ଗାଁର ଜଗବନ୍ଧୁ ଦେଓଗାମ ନାମକ ବ୍ୟକ୍ତି ରାତିରେ ଘରେ ଶୋଇଥିବା ବେଳେ ତାଙ୍କୁ ମାରଣାସ୍ତ୍ରରେ ହାଣି ହତ୍ୟା କରାଯାଇଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଗବନ୍ଧୁଙ୍କ ପୁତୁରା ବୈଶିଙ୍ଗା ଦେଓଗାମ ଏଭଳି କାଣ୍ଡ ଭିଆଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ରାତି ଅଧରେ ଜଗବନ୍ଧୁଙ୍କୁ ଆକ୍ରମଣ କରିବା ପରେ ସେ ପାଟି କରି ଚିତ୍କାର କରିଥିଲେ। ଜଗବନ୍ଧୁଙ୍କ ପରିବାର ଲୋକେ ତୁରନ୍ତ ତାଙ୍କୁ ଆନନ୍ଦପୁର ମେଡିକାଲ ନେଇ ଆସିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଘଟଣାକୁ ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ତଦନ୍ତ ଆରମ୍ଭ କରିଛି ପୋଲିସ।
କାଲି ରାତିରେ ହଠାତ୍ ବାପା ଚିଲେଇଲେ ଜୋରୁ, ପୂଜାକୁ ମୋତେ ଜଲ୍ଦି ଆସ, ମୋତେ ବଞ୍ଚା ବଞ୍ଚା, ମୋତେ ଗୋଟେ କିଏ ଆସିକି ହାଣିଦେଲେ। ତାପରେ ମୁଁ ଦୌଡ଼ିକି ଆସିଲି। ମା ମୋତେ କହିଲେ ତଉଲାଟା ଆଣିକି ଆସ। ମୁଁ ତାପରେ ମେଲା ପାଖରୁ ମୁଁ ତଉଲାଟା ନେଇକି ମା ବାପାଙ୍କ ଆଘାତ ଯେଉଁଠି ହେଇଛି, ବାପାଙ୍କ ଆଘାତରେ ମା ତଉଲାଟେ ବାନ୍ଧିଲେ। ତାପରେ ମୁଁ ଭାଇଙ୍କ ପାଖକୁ ଫୋନ୍ କଲି, ଭାଇମାନେ ପହଞ୍ଚିଲେ। ଭାଇ ତାପରେ ମୋତେ କହିଲେ କି ତୁ 108 ଫୋନ୍ କଲ। 108କୁ ମୁଁ ଫୋନ୍ କଲି, କିନ୍ତୁ 108 ବାଲା କଲ୍ ଉଠେଇଥିଲେ, କିନ୍ତୁ ମୋତେ କହିଲେ ଯେ ଗାଡ଼ି କଲ୍ ଯାଇ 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 ସବୁ ଯାଇଛି, ଆମେ ଏବେ ଯାଇପାରିବୁନି। ତାପରେ ଆମେ ମେଡ଼ିକାଲକୁ ଆସିଲୁ।
ରାତିରେ ଶୋଇଲା ଅବସ୍ଥାରେ ମୋ ସ୍ୱାମୀକୁ କିଏ ହାଣି ଦେଇକି ଯାଇଛନ୍ତି। ଲୋକ ମୁଁ ଆମେ ଦେଖି ନାହିଁ। ମୁଁ ତାକୁ ବନ୍ଧାବନ୍ଧି କଲି। ମୁଁ ଲୋକଙ୍କୁ ଚିହ୍ନି ପାରିଲି ନାହିଁ। ଅନ୍ଧାର, କରେଣ୍ଟ ଆମର ରାତିରେ 2 ଦିନ ହେଲା ନାହିଁ, ଚାଲି ଯାଇଛି। ମୁଁ ଲୋକଙ୍କୁ ବି ଦେଖିନି। ହାଣି ଦେଇକି ସେ ଚିଲେଇକି ଡାକିଲା, ମୋତେ କିଏ ହାଣି ଦେଇକି ଯାଇଛନ୍ତି, ମୋତେ ବଞ୍ଚାଅ ବଞ୍ଚାଅ କରି ଚିଲେଇଲା। ମୁଁ ଜଷ୍ଟ ଉଠିକି ତାଙ୍କୁ ଦେଖିଲି, ଲାଇଟ୍ ମାରିକି ଦେଖିଲି ବେଳକୁ ସେ ଗୋଡ଼ ହାଣିକି ଖଣ୍ଡିଆ କରିଦେଇଛନ୍ତି। ତାପରେ ମୁଁ ବନ୍ଧାବନ୍ଧି କଲି। ତାପରେ ଝିଅଟା ଆସିକି ପାଣି ଗ୍ଲାସରେ ନେଇକି ଆସିଲେ। ଦେଖିଲା ମଶାରୀ ଭିତରେ ଆମେ ଅଛୁ, ମଶାରୀ ବାହାରେ ଟାଙ୍ଗିଆଟା ଝୁଲା ହେଇଛି ସେ ମଶାରୀରେ।
ତେବେ ପୂର୍ବ ଶତ୍ରୁତାକୁ ନେଇ ଅଭିଯୁକ୍ତ ଏମିତି କାଣ୍ଡ ଘଟାଇଥିବା ସନ୍ଦେହ କରାଯାଉଥିବା ବେଳେ ତଦନ୍ତ ପରେ ହିଁ ପ୍ରକୃତ ସତ ସାମ୍ନାକୁ ଆସିବ। ଏଭଳି ହତ୍ୟାକାଣ୍ଡ ସତରେ ଅତି ନିନ୍ଦନୀୟ କଥା। ତେଣୁ ଦୋଷୀ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ପରିବାର ଲୋକେ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।